ସୁଦୂର ଆମେରିକାରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ମିନେସୋଟାରେ ଥିବା ଭାରତୀୟ। ଡକ୍ଟର ଦାସ ଫାଉଣ୍ଡେସନ ସହଯୋଗରେ ସ୍ୱାଧୀନତା ଦିବସ ଏବଂ ଇଣ୍ଡିଆ ଆସୋସିଏସନ୍ ଅଫ୍ ମିନେସୋଟାର 50ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ମିନେସୋଟାର ସେଣ୍ଟ ପଲ୍ ସ୍ଥିତ କ୍ୟାପିଟାଲ ଗ୍ରାଉଣ୍ଡରେ ଏହା ଅନୁଷ୍ଠିତ ହୋଇଥିଲା। ପରେଡରେ ଆମେରିକା ସିନେଟର ଆମି କ୍ଲୋବୁଚର, ଟିନା ସ୍ମିଥ୍, କଂଗ୍ରେସମ୍ୟାନ୍ ଡିନ୍ ଫିଲିପ୍ସ ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ଭାରତ ଓ ଆମେରିକାର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭାରତୀୟ ଅନୁଷ୍ଠାନ ଓ ସ୍ଥାନୀୟ ସଂସ୍ଥା ସେମାନଙ୍କ ସାମଗ୍ରୀର ପ୍ରଦର୍ଶନ କରିଥିଲେ। ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେବା ସହ 20,000ରୁ ଅଧିକ ଲୋକ ଭାରତୀୟ ଖାଦ୍ୟର ମଜା ନେଇଥିଲେ। ବିଶିଷ୍ଟ ଶିଳ୍ପପତି ତଥା ବୈଜ୍ଞାନିକ ଡକ୍ଟର ସୀତକଣ୍ଠ ଦାସ ଓ ତାଙ୍କ ପତ୍ନୀ ଏଥିରେ ଯୋଗ ଦେଇଥିଲେ। ସୁଦୂର ଆମେରିକାରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ମିନେସୋଟାରେ ଥିବା ଭାରତୀୟ। ଡକ୍ଟର ଦାସ ଫାଉଣ୍ଡେସନ ସହଯୋଗରେ ସ୍ୱାଧୀନତା ଦିବସ ଏବଂ ଇଣ୍ଡିଆ ଆସୋସିଏସନ୍ ଅଫ୍ ମିନେସୋଟାର 50ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ମିନେସୋଟାର ସେଣ୍ଟ ପଲ୍ ସ୍ଥିତ କ୍ୟାପିଟାଲ ଗ୍ରାଉଣ୍ଡରେ ଏହା ଅନୁଷ୍ଠିତ ହୋଇଥିଲା। ପରେଡରେ ଆମେରିକା ସିନେଟର ଆମି କ୍ଲୋବୁଚର, ଟିନା ସ୍ମିଥ୍, କଂଗ୍ରେସମ୍ୟାନ୍ ଡିନ୍ ଫିଲିପ୍ସ ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ଭାରତ ଓ ଆମେରିକାର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭାରତୀୟ ଅନୁଷ୍ଠାନ ଓ ସ୍ଥାନୀୟ ସଂସ୍ଥା ସେମାନଙ୍କ ସାମଗ୍ରୀର ପ୍ରଦର୍ଶନ କରିଥିଲେ। ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେବା ସହ 20,000ରୁ ଅଧିକ ଲୋକ ଭାରତୀୟ ଖାଦ୍ୟର ମଜା ନେଇଥିଲେ। ବିଶିଷ୍ଟ ଶିଳ୍ପପତି ତଥା ବୈଜ୍ଞାନିକ ଡକ୍ଟର ସୀତକଣ୍ଠ ଦାସ ଓ ତାଙ୍କ ପତ୍ନୀ ଏଥିରେ ଯୋଗ ଦେଇଥିଲେ।